ରିଧି, ତୁ ଏଠି? ହଉ ହଉ, ତୋ ଅବସ୍ଥା ଏମିତି କ'ଣ ହେଇଛି? ତୁ ଆଉ ଜ୍ୟୋତି ନ ପହଞ୍ଚିଥାନ୍ତା ତାହେଲେ ସେ ଜିତି ଯାଇଥାନ୍ତା ଆଉ ମୁଁ ହାରି ଯାଇଥାନ୍ତି।
ଅନ୍ୟର ଜିତ୍କୁ ନିଜ ହାରିବାର କାରଣ ବନେଇ ଦେଇନି ଅମ୍ବିକା, ବରଂ ତା ଜିତ୍କୁ ନିଜ ଜିତିବାର ସିଡ଼ି ବନେଇକି ସେଥିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ଦେଖ, ଯଦି ତୁ ନତାଶାକୁ ହରାଇବାକୁ ଚାହୁଁଛୁ ତାହେଲେ ଆଗକୁ ତୁ ଯାହା ବି ପାଦ ପକେଇବୁ ତତେ ପ୍ରପରଲି ପ୍ଲାନ୍ କରିକି ପକେଇବାକୁ ପଡ଼ିବ।
ତୁ ଠିକ୍ କହିଛୁ ବିବେକ, କିଛି ବି କରିବା ପୂର୍ବରୁ ଆମକୁ ସବୁ କିଛି ପ୍ଲାନ୍ ହିସାବରେ କରିବାକୁ, ନହେଲେ ନତାଶାଠୁ ଜିତିବା ଆମ ପାଇଁ ମୁସ୍କିଲ ହେଇଯିବ।
ଏନିୱେ, ରାତି ବହୁତ ହେଲାଣି, ଯା ଶୋଇଯା। ଆଉ ଗୋଟେ କଥା ମନେ ରଖ, ନିଜ ଲକ୍ଷ୍ୟରୁ ଆଉଟ୍ ଫୋକସ୍ ହନି, ଫୋକସ୍।
ହଁ ବିବେକ, ମୋ ଲକ୍ଷ୍ୟ ହିଁ ମୋ ବଞ୍ଚିବାର ମୋଟିଭ।
ମୋତେ ଏବେ ସେ ନତାଶା ପାଇଁ ମୋ ଗେମ୍ ଖେଳିବାକୁ ହବ। ୟେସ୍।
ମୁକ୍ତି, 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 ଉଠ ନା। ହେ ମୁକ୍ତି, ମୁକ୍ତି। ରିଧି, ରିଧି, ତୁ ଏଠି? ହଉ ହଉ, ତୋ ଅବସ୍ଥା ଏମିତି କ'ଣ ହେଇଛି? ଆଉ ଏମିତି ନୁହଁ ତ ସେ ଜୟ ପୁଣି ତୋ ସହିତ କିଛି?
ମୁଁ ଏ ମ୍ୟାରେଜ କରିବାକୁ ଚାହୁଁନି ମୁକ୍ତି। ସେ ଜୟ ମଣିଷ ନୁହେଁ, ସେ ଗୋଟେ ପଶୁ। ପ୍ଲିଜ ମତେ ବଞ୍ଚେଇ ଦେ ମୁକ୍ତି, ନହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନା ନା, ମୁଁ ଏ ବାହାଘର ବନ୍ଦ କରିଦେବି। ତୁ ଜମାରୁ ବି ଟେନସନ୍ ନେନା, ହେଲା? ମୁଁ ଅଛି ନା, ଜମା ଟେନସନ୍ ନେନି।
ମୁକ୍ତି, ତୋ ରୁମ୍ରେ କିଏ ଅଛି?
କ'ଣ?
ତୋ ରୁମ୍ରେ କେହି ଖୋଜାଖୋଜି କରିବେନି ତ?
ଆରେ ତୁ କ'ଣ କହୁଛୁ? କିଏ କାହାକୁ ଖୋଜିବ? ରିଧି! କିଏ? କିଏ ତମେ? ଆରେ କିଏ? ରହ ସେଇଠି, ରହ କହିଲି ପା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।